ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସୁଛି, ସୀମାରେ ଶାନ୍ତି ଫେରିଛି। ଇଏ ସୀମାରେ ଥିବା ବିଭିନ୍ନ ଅଞ୍ଚଳର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଜମ୍ମୁ, ରାଜୌରୀ, ଅଖନୁର, ପୁଞ୍ଚ, ପଠାନକୋଟ ଏବଂ ଫିରୋଜପୁର ଏ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଯାନବାହନ ଚଳାଚଳ ଆରମ୍ଭ ହୋଇଯାଇଛି ଏବଂ ସାଧାରଣ ଜନଜୀବନ ବର୍ତ୍ତମାନ ସମୟରେ ସ୍ୱାଭାବିକ ସ୍ଥିତିକୁ ଫେରିଛି। ଯାହା ଅପଡେଟ୍ ରହିଛି ବର୍ତ୍ତମାନ ସମୟରେ, ପାକିସ୍ତାନ ତରଫରୁ ଗତକାଲି କିଛି ସମୟ ପାଇଁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା, କିନ୍ତୁ ଏହାର ଜବାବ ଦିଆଯାଇଥିଲା ଭାରତୀୟ ସେନା ତରଫରୁ ଏବଂ ଏହା ପରବର୍ତ୍ତୀ ସମୟରେ କୌଣସି ବି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇନଥିଲା ପାକିସ୍ତାନ ତରଫରୁ। ତ ଯୁଦ୍ଧ ବିରାମ ନେଇ ଯେଉଁ ଆଲୋଚନା ବା ଯେଉଁ ଘୋଷଣା କରାଯାଇଥିଲା, ସେ ଘୋଷଣା ବର୍ତ୍ତମାନ ସମୟରେ ବଳବତ୍ତର ରହିଥିବା ଜଣାପଡ଼ିଛି। ଅପେକ୍ଷା ଆସନ୍ତାକାଲି ଦିନ 12ଟା ସମୟକୁ, ଯେତେବେଳେ ଦୁଇ ଦେଶର ଅଧିକାରୀ ସ୍ତରୀୟ ବୈଠକ ହେବା ନେଇ ସ୍ପଷ୍ଟ ହୋଇଛି, ଡିଜିଏମ୍ଓ ସ୍ତରୀୟ ବୈଠକ ହେବା ନେଇ ସ୍ପଷ୍ଟ ହୋଇଛି। ତ ଏକ ବିସ୍ତୃତ ଚିତ୍ର ସେତେବେଳେ ଜଣାପଡ଼ିବ, କିନ୍ତୁ ସେ ପର୍ଯ୍ୟନ୍ତ ଆଲର୍ଟରେ ରହିଛି ଭାରତୀୟ ସେନା। ଯେକୌଣସି ବି ମିସ୍ ଆଡ଼ଭେଞ୍ଚର ବା କହିପାରିବା ଯେକୌଣସି ବି ପ୍ରୟାସ ଯଦି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ପାକିସ୍ତାନ କରେ, ତେବେ ଭାରତୀୟ ସେନା ତରଫରୁ ଏହାର ଜବାବ ଦିଆଯିବ। ତ ଅପରେସନ୍ ସିନ୍ଦୁରର ଏ ଯେଉଁ ପ୍ରୋସେସ୍ ବା ଅଭିଯାନ ବା ଭାରତର ଏ ଯେଉଁ ମିଶନ ଜାରି ରହିଛି, ତା ଏ ପର୍ଯ୍ୟନ୍ତ ମଧ୍ୟ ଶେଷ ହୋଇପାରି ନାହିଁ କହିପାରିବା, କାହିଁକିନା ଅପରେସନ୍ ସିନ୍ଦୁରର ସଫଳତା ପରେ ଅପରେସନ୍ ସିନ୍ଦୁର 2.0 ବା 2.0 ଜାରି ରହିଛି। ଆମେରିକା ବା ବିଶ୍ୱ ଶକ୍ତିମାନଙ୍କର ହସ୍ତକ୍ଷେପ ଫଳରେ ଯୁଦ୍ଧ ବିରାମ ପାଇଁ ଘୋଷଣା କରାଯାଇଛି ବା ସିଜ୍ ଫାୟାର ପାଇଁ ଘୋଷଣା କରାଯାଇଛି, କିନ୍ତୁ ଗତକାଲି ରାତିରେ ପାକିସ୍ତାନ ଯେଉଁଭଳି ଭାବରେ କିଛି ସମୟ ପାଇଁ ଅସ୍ତ୍ର ବିରତି କରିଥିଲା, ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ତ ଏହା ପାଇଁ ଏହା ଏକ ସଂକେତ ବା ସୂଚନା ଥିଲା ଯେ ପାକିସ୍ତାନକୁ କେବେ ବି ବିଶ୍ୱାସ କରାଯାଇ ପାରିବ ନାହିଁ। ଏଥିପାଇଁ ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଆମ ସହିତ ଆଲୋଚନା କରିବା ପାଇଁ ଅଧିକ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ବର୍ତ୍ତମାନ ସମୟରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଯେ ଅସ୍ତ୍ରବିରତି ଉଲ୍ଲଂଘନ ଯାହା ପାକିସ୍ତାନ କରିଥିଲା, ତାହା ବର୍ତ୍ତମାନ ସମୟରେ ରାତି 10ଟା ପରଠାରୁ ହୋଇନାହିଁ। ଆସନ୍ତାକାଲି 12ଟାରେ ଯେଉଁ ବୈଠକ ହେବାର ଅଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ କ'ଣ ଦେଖୁଛନ୍ତି, କ'ଣ ଆଶା କରିବା ଆମେ ଯେ ଆଗକୁ କ'ଣ ଚିତ୍ର ରହିବ? ଏ ଯେ ଯୁଦ୍ଧରେ ଏକ ବିରାମ ପଡ଼ିଲା ନା ଆଗକୁ ଏ ପାକିସ୍ତାନକୁ ବିଶ୍ୱାସ କରିହେବ ନାହିଁ?
ନାଇଁ, ପାକିସ୍ତାନକୁ ଆମେ ଯୋଉ ସୀମାପାର ଆତଙ୍କବାଦ ସମ୍ପର୍କରେ ଆମେ ତ ବାରମ୍ବାର ବିଶ୍ୱାସ କରିନାହାନ୍ତି, ସେ ବାରମ୍ବାର ବିଶ୍ୱାସଘାତକତା କରିଛି, ସେଇଟା ନୂଆ କଥା ନୁହେଁ। ବର୍ତ୍ତମାନ ଯୋଉ ସିଜ୍ ଫାୟାର ଏଗ୍ରିମେଣ୍ଟ ପରେ ଏଇଟା ଆର୍ମି ମୁନିର ଗ୍ରୁପ କରେଇଛନ୍ତି, ଏଇ ଯୋଉ ଭାଓଲେସନ ସିଜ୍ ଫାୟାର, ମାନେ ବର୍ଡରରେ ଫାୟାରିଂ କରିବା, ଡ୍ରୋନ୍ ପଠେଇବା ଏବଂ ପର୍ଟିକୁଲାରଲି ଜାମ୍ମୁ କାଶ୍ମୀର ଅଞ୍ଚଳରେ ତାଙ୍କର ଷ୍ଟ୍ରାଟେଜି ହଉଛି ଏଇ ଯୋଉ ଫାୟାରିଂଟା ଗୋଟେ କଭର ତାଙ୍କ ପାଇଁ, ଟେରରିଷ୍ଟ ମାନଙ୍କୁ ପଶିବା ପାଇଁ ବା ବାହାର କରିବା ପାଇଁ, ତ ସେ ପର୍ପସରେ କରିଛନ୍ତି। ତାପରେ ପ୍ରେସର ହେଲା ପରେ ସିଏ ତାକୁ ଇମିଡିଏଟଲି ବନ୍ଦ କରିଛନ୍ତି। ତେଣୁ ବର୍ତ୍ତମାନ ସିଜ୍ ଫାୟାର ହବ ନାହିଁ, ମଝିରେ ମଝିରେ ସେ ଫାୟାରିଂ କରିପାରନ୍ତି। ମେନଲି ଜାମ୍ମୁ କାଶ୍ମୀରରେ ଟେରରିଷ୍ଟ ମାନଙ୍କୁ ଫାୟାରିଂ କରିଦେଲେ ଇଣ୍ଡିଆନ ସେନା ଏନଗେଜ ରହିଲା ସେଥିରେ ଫାୟାରିଂରେ, ତ ସେଇ ଭିତରେ ସେ ସନ୍ତ୍ରାସବାଦୀ ମାନଙ୍କୁ ପୁରେଇ ଦେବେ ବା ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ବା ତାଙ୍କର ସମର୍ଥକ ଯିଏ ଥିବେ ତାଙ୍କୁ ଭର୍ତ୍ତି କରିଦେବାର ସୁଯୋଗ ହବ, ବା ଯୋଉମାନେ ଅଛନ୍ତି ତାଙ୍କ ପାଖରେ ଇନଫର୍ମେସନ ଥିବ ଯେ ପେହେଲଗାମ ଆକ୍ରମଣରେ ସମ୍ପୃକ୍ତ ଥିଲେ, ସେ ଖସିଯିବାର ସୁଯୋଗ ପାଇବେ। କିନ୍ତୁ ଯେତିକି ସିକ୍ୟୁରିଟି ଅଛି ସେଇଟା ସମ୍ଭବ ନୁହେଁ, ସେ ଉଦ୍ୟମ ପାକିସ୍ତାନ କରୁଛି। ଇଏ ଏଇଟା ରେଗୁଲାର କରେ। ତେଣୁ କାଲି ସିଜ୍ ଫାୟାର ଉଲ୍ଲଂଘନ କରିବାର ଦିଟା ଉଦ୍ଦେଶ୍ୟ ଥିଲା। ଗୋଟେ ଉଦ୍ଦେଶ୍ୟ, ସିଏ ତାଙ୍କ ଲିଡରସିପ, ପଲିଟିକାଲ ଲିଡରସିପ କି ଜଣେଇବାକୁ ଚାହୁଁଥିଲା ଆର୍ମି ଏବଂ ମୁନିର ପର୍ଟିକୁଲାରଲି ଯେ ତମେ ଫାଇନାଲ ଅଥରିଟି ନୁହେଁ। ତେଣୁ ଯୋଉ ଟର୍ମସ ଆଣ୍ଡ କଣ୍ଡିସନରେ ସିଜ୍ ଫାୟାର ଯୋଉଭଳିଆ ହେଲା, ସେଥିରେ ତାଙ୍କର ମାନେ ଗୋଟେ କଣ ଆତ୍ମସମ୍ମାନ ବା ସରେଣ୍ଡରିଂ ପୋଜିସନରେ ରହିଲେ। ଏଥିରେ ଆମେରିକା ଯୋଉ ପୁରା ବାହାବା ନେବାକୁ ଚାହିଁଲା ତାହା ସତ୍ୟ ନୁହେଁ। ଭାରତ ଚାହିଁନଥିଲେ ସିଜ୍ ଫାୟାର ହେଇନଥାନ୍ତା। ଭାରତ ପାକିସ୍ତାନ ଉଭୟ ଗୋଟେ ସେକେଣ୍ଡ ଚ୍ୟାନେଲ ଡିପ୍ଲୋମାସିରେ କଥାବାର୍ତ୍ତା ଚାଲୁଥିଲା। ଯେତେବେଳେ ନୁର ଖାନ ଏୟାରବେସରେ ଆଟାକ୍ ହେଲା, ସେଇଟା ଗୋଟେ ବଡ ଧରଣର ୱାର୍ଣ୍ଣିଂ ଥିଲା ପାକିସ୍ତାନ ପ୍ରତି। ତ ପାକିସ୍ତାନ ଆସିଲା ଗୋଟେ ପୋଜିସନକୁ, ତାର ଟୋନ୍ ଡାଉନ କଲା। ପ୍ରଧାନମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ତାଙ୍କ ସ୍ୱର ନରମେଇଲେ ଏବଂ କଥାବାର୍ତ୍ତା ହେଲା। ସେଥିରେ ଆମେରିକାର, ସାଉଦି ଆରବର ଭୂମିକା ଅଛି କି ଅସ୍ୱୀକାର କରୁନି। ତେଣୁ ଏଇ କାରଣ ପାଇଁ ସେମାନେ ଉଲ୍ଲଂଘନ କଲେ ରାତିରେ ଅସ୍ତ୍ରବିରତି।
ନିହାତି ଭାବରେ ସୁତ ବେହେରା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ସାଉଦି ଆରବ ଏବଂ ଆମେରିକାର ଏକ ବଡ଼ ଭୂମିକା ରହୁଛି, ବିଶେଷ ଭାବରେ ଆପଣଙ୍କୁ କ'ଣ ଲାଗୁଛି ତାଙ୍କର କ'ଣ ଭୂମିକା ରହୁଛି? ବିସ୍ତୃତ ଭାବରେ ଚିତ୍ର ଯଦି ଆମେ ବଡ଼ ପିକ୍ଚରରେ ଦେଖିବା, ୱାର୍ଲଡ ପଲିଟିକ୍ସକୁ ଯିବା, ତ ଆମେରିକା ଏବଂ ସାଉଦି ଆରବର କ'ଣ ଭୂମିକା ରହୁଛି ଏଥିରେ?
ନାଇଁ, ଆମେରିକାର ବଡ ଭୂମିକା ନାହିଁ, ସେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଗଲା। ତାଙ୍କ ପାଇଁ ଅସ୍ତ୍ରବିରତି ରାଜିନାମା ହେଲା, ଏଇଟା ଠିକ ନୁହେଁ। ଆମେରିକା ଉଦ୍ୟମ କରୁଥିଲା, ମାର୍କ ରୁବିଓ କଣ୍ଟିନ୍ୟୁଅସଲି ଟଚରେ ଥିଲେ। ଆମେରିକାର ଜିଓ ପଲିଟିକାଲ ଇଣ୍ଟରେଷ୍ଟ ହେଲା ଭାରତ ସହିତ ତାର ସମ୍ପର୍କ ରକ୍ଷା କରିବ। ପାକିସ୍ତାନ ତାର ପୁରୁଣା ବନ୍ଧୁ, ତେଣୁ ସେ ଯୁଦ୍ଧ ଚାହୁଁନାହିଁ। ସେମ୍ ପୋଜିସନ ହଉଛି ଚାଇନାର। ଚାଇନାର ଅର୍ଥନୈତିକ ସ୍ୱାର୍ଥ ଅଛି, ଏପଟରେ ଭାରତ ସହିତ ସେ ବିରୋଧ କରିବାକୁ ଚାହୁଁନାହିଁ ଖୋଲାଖୋଲି ଭାବରେ, ଯୋଉଟା ଆଜି ନୂଆ ଡେଭଲପମେଣ୍ଟ ଯେ ସିଏ ପାକିସ୍ତାନ ସହିତ କଥା ହେଇଛି ଏବଂ କହିଛି ଯେ ଆମେ ତମର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ସମର୍ଥନ କରିବୁ, ପରମ ବନ୍ଧୁ। ଏପଟରେ ଅଜିତ ଡୋଭାଲଙ୍କ ସହିତ କଥାବାର୍ତ୍ତା କରି କହିଛନ୍ତି ଯେ ଆମେ ପେହେଲଗାଁव ସନ୍ତ୍ରାସବାଦକୁ ଆକ୍ରମଣକୁ ନିନ୍ଦା କରୁଛୁ। ତ ସେ ଗୋଟେ ମାନେ ସନ୍ତୁଳନ ରକ୍ଷା କରୁଛି ଚାଇନା। ଏପଟରେ ଆମେରିକା ଚାହୁଁଛି ପୃଥିବୀରେ ଯେତେବେଳେ ତାର ଦବଦବା କମି ଯାଉଛି, ସେ ଶୋ କରିବ। ଦେଖନ୍ତୁ, ଟ୍ୱିଟଟା ଆସୁଛି, ଭାରତ କହିନାହିଁ, ପାକିସ୍ତାନ କହିନାହିଁ, ଆଗେ ଆମେରିକାର ରାଷ୍ଟ୍ରପତି କହୁଛନ୍ତି ଯେ ରାତି ସାରା ନେଗୋସିଏସନ ପରେ ଆମେ ସଫଳତା ପାଇଛୁ ବା ଧନ୍ୟବାଦ ଦଉଛୁ ଦୁଇ ଜଣ ରାଷ୍ଟ୍ରଙ୍କୁ ଯେ ସେମାନେ ରାଜିନାମା ସ୍ୱାକ୍ଷର କଲେ। ତା ଅର୍ଥ ସେ ଜଣାଇବାକୁ ଚାହୁଁଛନ୍ତି ୱାର୍ଲଡରେ ମୋ ବିନା କିଛି ହେଇପାରିବନି, ମୋର ପ୍ରମୁଖ ଭୂମିକା ଅଛି ଆମେରିକାର ଏଇ କଥାବାର୍ତ୍ତାରେ। ଆମେରିକାର ରୋଲ ଅଛି କି ଅସ୍ୱୀକାର କରୁନାହିଁ। ସେଇଭଳି ଭାବରେ ଡେପୁଟି ପ୍ରାଇମ ମିନିଷ୍ଟର ଆସିଥିଲେ ସାଉଦି ଆରବର, ସିଏ ଭାରତକୁ ଆସିଥିଲେ, ପାକିସ୍ତାନକୁ ଆସିଥିଲେ, ସିଏ ବି ଉଦ୍ୟମ କରିଥିଲେ। ସେକେଣ୍ଡ ଚ୍ୟାନେଲ ଡିପ୍ଲୋମାସି ଚାଲିଥିଲା ଏ ଯୁଦ୍ଧ ଭିତରେ ବା ଏ ଯୋଉ ଉତ୍ତେଜନା ଭିତରେ। କିନ୍ତୁ ଆମେରିକା ଯୋଗୁ ହେଇଗଲା ଏମିତି ଭାବିବା ଠିକ ନୁହେଁ। ଭାରତର ଯୋଉ ଆକ୍ରମଣ ହେଲା, ତାଙ୍କର ଡ୍ରୋନ୍ ଆକ୍ରମଣ ପରେ ପ୍ରତି ଆକ୍ରମଣ ହେଲା, ଯୋଉ ରେଞ୍ଜରେ ଆକ୍ରମଣ ହେଲା, ସେଇଥିରେ ପାକିସ୍ତାନ ବ୍ୟତିବ୍ୟସ୍ତ ହେଲା ଏବଂ ଗୋଟେ ବାଟ ଖୋଜିଲା, ଏସ୍କେପ୍ ଖୋଜିଲା, କେମିତି ଗୋଟେ ସମ୍ମାନର ସହିତ ଖସିଯିବ ଯେ ଗୋଟେ ଶାନ୍ତିପୂର୍ଣ୍ଣ ବାର୍ତ୍ତା ପାଇଁ ବା ଏଇ ଯୋଉ ଉତ୍ତେଜନାର ଆଉ ଫର୍ଦର ଆକ୍ରମଣ ଭାରତ ତରଫରୁ ହବ ନାହିଁ। ଏବଂ ଆକ୍ରମଣ ପୂର୍ବରୁ ଭାରତର ଜଳ ଚୁକ୍ତି ବିବାଦ ବାତିଲ କଥା ହଉ ବା ବାଣିଜ୍ୟିକ କାରବାର ବନ୍ଦ କଥା ହଉ ବା ବର୍ଡର ସିଲ୍ ହଉ, ଇଏ ସବୁ ପ୍ରକ୍ରିୟା ଆମେରିକା ଉପରେ ପ୍ରଚଣ୍ଡ ଚାପ ରଖିଥିଲା। ତେଣୁ ଇଏ ଗୁଡାଏ ବଡ ଫ୍ୟାକ୍ଟର ପାକିସ୍ତାନକୁ କର୍ଣ୍ଣର କରିବା ପାଇଁ, କଣଠେସା କରିବା ପାଇଁ। ତ ପାକିସ୍ତାନ ଯୋଉ ଇଣ୍ଟରନାଲ କ୍ରାଇସିସ୍, ତାଙ୍କର ରାଜନୈତିକ ପ୍ରଧାନମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ଇଏ ଚାହୁଁଛନ୍ତି ନେଗୋସିଏସନ ପାଇଁ ବା ବନ୍ଦ ହଉ। କିନ୍ତୁ ମୁନିର ତାଙ୍କର ଯିଏ ଆର୍ମି ଟୋଟାଲ ଚାହୁଁନାହିଁ ଭାରତ ସହିତ ଯୁଦ୍ଧ, ତାଙ୍କ ଆର୍ମିଟା ୟୁନାଇଟେଡ ନୁହେଁ, ମାନେ ବିଭାଜନ ହେଇଛି। ଏଇଟା ନୂଆ କଥା ନୁହେଁ, ପାକିସ୍ତାନ ଆର୍ମି ମୂଳରୁ ବିଭାଜିତ। ତେଣୁ ବର୍ତ୍ତମାନ ଇଏ ଯୋଉ ମୁନିର ଅଛନ୍ତି, ସିଏ ତାଙ୍କର ରାଜନୈତିକ ଆକାଂକ୍ଷା ଅଛି, ଗୋଟେ ରାଜନୈତିକ ପୋଷ୍ଟ ପାଇବେ, ପ୍ରେସିଡେଣ୍ଟ ହେବେ, ଷଡ଼ଯନ୍ତ୍ର କରିବେ, ଏଇଭଳି ଆଶଙ୍କା କରାହଉଛି। ତେଣୁ ସେଇଥିପାଇଁ ସେ ଚାହୁଁଥିଲେ ଯୁଦ୍ଧ ହେଲେ ଗୋଳମାଳିଆ ପରିସ୍ଥିତି ହଉ। ସେଣ୍ଟ୍ରାଲ କମାଣ୍ଡ ବୈଠକ ଡାକିଲେ, ତାଙ୍କର ସେଣ୍ଟ୍ରାଲ କମାଣ୍ଡ ବୈଠକ ଗତକାଲି ସକାଳ ଡକା ହେଇଥିଲା, କିନ୍ତୁ ସ୍ଥଗିତ ରହିଲା। ସେଇଟା ହଉଛି ନ୍ୟୁକ୍ଲିୟର ଆର୍ସେନାଲ ବିଷୟରେ ନିଷ୍ପତ୍ତି ନିଅନ୍ତି। ତେଣୁ ଟୋଟାଲ ଯଦି 3-4 ଦିନ ଆକ୍ଟିଭିଟି ଦେଖିବେ ତ ଭାରତର ସ୍ୱୀକୃତିରେ ଏଇ ଯୋଉ ହେଇଛି ନେଗୋସିଏସନ ବା ଅସ୍ତ୍ରବିରତି, ପାକିସ୍ତାନ ଗୋଟେ ୱିକ୍ ପୋଜିସନକୁ ଯାଇଛି, କଣଠେସା ହେଇଛି, ସେ ଗୋଟେ ଏସ୍କେପ୍ କରିବାକୁ ଚାହିଁଛି। ସେଇଥିରେ ଆମେରିକା ଏବଂ ୟାଙ୍କର ଭୂମିକା ମଧ୍ୟ ଅଛି ସାଉଦି ଆରବର। ଏବଂ ଏପଟରେ ଚୀନ ଯୋଉ ପୋଜିସନ ନେଲା ଯେ ଦେଖିଏ, ପ୍ରଥମେ ସମର୍ଥନ, ପୁଣି ଭାରତ ମୋର ବନ୍ଧୁ, ପାକିସ୍ତାନ ବନ୍ଧୁ, ଉଭୟ ପଡୋଶୀ ରାଷ୍ଟ୍ର। ତେଣୁ ଚୀନ ମଧ୍ୟ ଚାହୁଁଛି ସାଉଥ ଏସିଆରେ ଶାନ୍ତି ରହୁ, କନଫ୍ରଣ୍ଟେସନ ଚାହୁଁନାହିଁ। କିନ୍ତୁ ପାକିସ୍ତାନର ତାର ଯେହେତୁ ଅର୍ଥନୈତିକ ସ୍ୱାର୍ଥ ଅଛି ଏବଂ ସେଠି ରୋଡ କରୁଛି, ପୋର୍ଟ କରୁଛି, ତେଣୁ ସେ ନ୍ୟାଚୁରାଲି ପାକିସ୍ତାନର ବନ୍ଧୁ ଭାବରେ ରହିବ। କିନ୍ତୁ ସାମରିକ ଭାବରେ ଖୋଲାଖୋଲି ସେ ସମର୍ଥନ କରିନାହିଁ। ଭାରତ ସହିତ କଥାବାର୍ତ୍ତା ଜାରି ରଖିଛି ଏବଂ ଭାରତକୁ ମଧ୍ୟ କହିଛି ଆମେ ସନ୍ତ୍ରାସବାଦକୁ ଆକ୍ରମଣକୁ ନିନ୍ଦା କରୁଛୁ, ଉଭୟ ରାଷ୍ଟ୍ର ଉତ୍ତେଜନା ହ୍ରାସ କରିକି ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ତେଣୁ ଟୋଟାଲ ଦେଖିବେ ଯଦି ଗ୍ଲୋବାଲି ଏଠି କେହି ପାକିସ୍ତାନକୁ ଓପନଲି ସମର୍ଥନ କରୁନାହାନ୍ତି ଏକ୍ସେପ୍ଟ ତୁର୍କୀ। ତୁର୍କୀର ଭୂମିକା ତାର ବିଜନେସ ଇଣ୍ଟରେଷ୍ଟ, ସେ ବିକିଛି ଡ୍ରୋନ୍। କିନ୍ତୁ ଏଇ ସମୟରେ ଯଦି ଡ୍ରୋନ୍ ଆସିଥାଏ ତାଙ୍କର ପାଣି ଜାହାଜରେ ଏବଂ ଉଡ଼ାଜାହାଜରେ, ତାହେଲେ ଏଇଟା ଭୟାନକ, କାରଣ ତୁର୍କୀ ସହିତ ଆମର ବନ୍ଧୁତା ଅଛି ଏବଂ ୱାର ସମୟରେ ବା ଉତ୍ତେଜନା ସମୟରେ ତମେ ଯଦି ଅସ୍ତ୍ର ଯୋଗାଉଛ ଏବଂ that two ସେଟା ବ୍ୟବହାର ହବ ତମର ଆଉ ଜଣେ ବନ୍ଧୁ ରାଷ୍ଟ୍ରଙ୍କ ବିରୁଦ୍ଧରେ ଯିଏ ତୁମକୁ ସାହାଯ୍ୟ କରିଛନ୍ତି, ତ ଇଏ ଗୋଟେ ନୂଆ ଡାଇନାମିକ୍ସ ହେଲା ଏଇ ଯୁଦ୍ଧ ସମୟରେ ବା ଆନ୍ତର୍ଜାତିକ ଉତ୍ତେଜନା ସମୟରେ। ଇଣ୍ଟରନ୍ୟାସନାଲ ରାଜନୀତିରେ କୁହାଯାଏ କେହି କାହାର ବନ୍ଧୁ ନୁହନ୍ତି, ଶତ୍ରୁ ନୁହନ୍ତି, ସମସ୍ତେ ସମସ୍ତଙ୍କର ସ୍ୱାର୍ଥକୁ ଜଗିଥାନ୍ତି। ତ କେତେ ପଇସା ପାଇବ ବୋଲି ତୁର୍କୀ ଯୋଉ ଡ୍ରୋନ୍ ବିକିଲା ତାର ବିଜନେସ ଇଣ୍ଟରେଷ୍ଟ ଯୋଗୁ, ସେଇଠି ସେ ମନେ ରଖିଲାନି ଯେ ଭାରତ ସହିତ ତାର ବାଣିଜ୍ୟିକ କାରବାର ଅଛି ବିଲିୟନ ବିଲିୟନ ଡଲାରର ଏବଂ ତା ସହିତ ଟୁରିଷ୍ଟ ସମ୍ପର୍କ ଅଛି ଏବଂ ବିପଦ ବେଳେ, ଆର୍ଥକ୍ୱେକ୍ ବେଳେ ଭାରତ ମଧ୍ୟ ତାକୁ ସାହାଯ୍ୟ କରିଛି।
ଓକେ, ଯେଉଁ କଥା ଆପଣ କହୁଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଥିଲେ ଯେ ବିଶ୍ୱର ଅନେକ ରାଷ୍ଟ୍ରମାନଙ୍କର ଭୂମିକା ରହୁଛି, ସେ ତ ବେହେରା, ଇଏ ଯେଉଁ ଗୋଟେ କହିପାରିବା ଆମେ ଗୋଟେ ମଡର୍ଣ୍ଣ ୱାରଫେୟାର ଆମକୁ ଦେଖିବାକୁ ମିଳିଲା, ଡ୍ରୋନ୍ର ବ୍ୟବହାର ଦେଖିବାକୁ ମିଳିଲା, ତୁର୍କୀର ଡ୍ରୋନ୍, ଚାଇନିଜ୍ ଆର୍ଟିଲେରୀ ମଧ୍ୟ ବ୍ୟବହାର କରାଯାଉଛି। ପାକିସ୍ତାନର ସେନାର କୁହାଯାଉଛି ଯେ 80% ସାମରିକ ସରଞ୍ଜାମ ଏସବୁ ବିଦେଶରୁ ଆସିଛି, ବିଶେଷ କରି ଚାଇନିଜ୍ ୱେପନ୍ ଏମାନେ ବ୍ୟବହାର କରୁଛନ୍ତି। ସେଥିପାଇଁ କହିପାରିବା କି ଗୋଟେ ପ୍ରକାର ଚାଇନା ଚାପରେ ମଧ୍ୟ ରହିଥିଲା, କାରଣ ପ୍ରଥମେ 3 ଦିନ ଯେଉଁଭଳି ଭାବରେ ଡ୍ରୋନ୍ ମିସାଇଲ୍ ଆଟାକ୍ କରୁଥିଲା ପାକିସ୍ତାନ, ସବୁଥିରେ ସେ ବିଫଳ ହୋଇଥିଲା।
ଦେଖନ୍ତୁ, ଇଏ ଯୋଉ ଯୁଦ୍ଧ କୌଶଳ ଅବଲମ୍ବନ ହେଲା, ଅନେକ ନୂଆ କଥାକୁ ଦେଖେଇଲା। ଏଠି ଡ୍ରୋନ୍ ତ ଅଲରେଡି ଯୁଦ୍ଧକୁ ଡୋମିନେଟ କରିଯାଇଛି ସବୁଆଡେ। ଆପଣ ୟୁକ୍ରେନ ଯୁଦ୍ଧ ଦେଖନ୍ତୁ, ସେଠି ପାଲେଷ୍ଟାଇନ ଯୁଦ୍ଧ ଦେଖନ୍ତୁ, ବା ହାଉଥି ହେଜବୁଲ୍ଲା ୟାଙ୍କର ଆକ୍ରମଣ ଦେଖନ୍ତୁ, ତାର କାଉଣ୍ଟର ଆକ୍ରମଣ ଇସ୍ରାଏଲ ଦେଖନ୍ତୁ। ଏଥିରେ ଟୋଟାଲ ୱାର ଫେୟାର ବର୍ତ୍ତମାନ ବିଶ୍ୱରେ ଭବିଷ୍ୟତରେ ଏଟା ମେନଲି କଣ୍ଟ୍ରୋଲ ହେବାକୁ ଯାଉଛି ଡ୍ରୋନ୍ ଦ୍ୱାରା। ଏବଂ ତୁର୍କୀ ଡ୍ରୋନ୍ ଗୋଟେ ଉନ୍ନତ ମାନର ଡ୍ରୋନ୍, ସେନଗାର ଡ୍ରୋନ୍ ୱାର୍ଲଡ ତାକୁ ପ୍ରଥମ ଚାରି ପାଞ୍ଚଟି ଭିତରେ ଗଣାଯାଏ। ଏପଟରେ ପାକିସ୍ତାନ ତାର ମେଜର ଆର୍ମ ସପ୍ଲାୟର ହଉଛି ଚାଇନା, ସେକେଣ୍ଡ ସପ୍ଲାୟର ହଉଛି ତୁର୍କୀ। ତ ପାକିସ୍ତାନ ଆମଦାନୀ କରୁଛି। ସେଥିରେ ପାକିସ୍ତାନ ୱାରଫେୟାରକୁ ଏତେ ପରିମାଣରେ ମଡର୍ଣ୍ଣାଇଜ କରିପାରିନାହିଁ ୟା ଭିତରେ। 71 ମସିହା ପରେ ଆମର ସେଠି ଯୋଉ ଯୁଦ୍ଧ ପରେ ଆଉ ଯୁଦ୍ଧ ହେଇନାହିଁ ପାକିସ୍ତାନ ସହିତ। ଇଏ ଛୋଟ ଛୋଟ ଲୋକାଲାଇଜ ଟେନସନ ବା କନଫ୍ଲିକ୍ଟ ହେଇଛି, ଯୋଉଥିରେ ବଡ ବଡ ଅସ୍ତ୍ର ବ୍ୟବହାର ହେଇନି, ଗୁଳିଗୋଳା, ମୋର୍ଟାର ଏଇଭଳିଆ ବ୍ୟବହାର ହେଇଛି କାର୍ଗିଲ ହଉ ବା ଅଲଗା ସମୟରେ। ତ ବର୍ତ୍ତମାନ କଥା ହଉଛି, ଏଇ ଯୋଉ ଯୁଦ୍ଧରେ ଭାରତୀୟ ସେନା ଗୋଟେ ପ୍ରଫେସନାଲ ଆର୍ମି ଭାବରେ ବ୍ୟବହାର କଲା, ସେ ପ୍ରମାଣିତ କଲା ଗୋଟେ ପ୍ରିସାଇଜ ଆଟାକ୍ ଏଭଳିଆ କରିବେ। ଏବଂ ସେ ଯୋଉ ଡ୍ରୋନ୍ ପଠଉଥିଲେ, ଏଇ ଯୋଉ ତୁର୍କୀର ଦାମୀ ଡ୍ରୋନ୍ ବା ଉନ୍ନତ ଡ୍ରୋନ୍, ଏଇଟା ସେମାନେ ଭାବିଥିଲେ ଯେ ଇଣ୍ଡିଆର ଏୟାର ଡିଫେନ୍ସ ସିଷ୍ଟମକୁ ପ୍ରବେଶ କରିଯିବ, ପେନିଟ୍ରେଟ କରିବ, ଭାଙ୍ଗିଦବ ଏଇ ଯୋଉ କଡା ପ୍ରହରାକୁ ଭାରତୀୟ ବାୟୁସେନାର। କିନ୍ତୁ ସେଇଟା ହେଇପାରିଲାନି। ତାର କାରଣ ହଉଛି ଟୋଟାଲ ଅଲମୋଷ୍ଟ 90% ଉପରେ ବିଫଳ ହେଲା ବା ଭାରତୀୟ ବାୟୁସେନାର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ତାକୁ ଧ୍ୱଂସ କଲା। ତେଣୁ ଚାଇନା ପାଖରୁ ମଧ୍ୟ ସେ ଡ୍ରୋନ୍ ଆଣିଛି। ଚାଇନାର ଡ୍ରୋନ୍ ଏତେ ଇଫେକ୍ଟିଭ ହେଲା ନାହିଁ ବା ଚାଇନାର J-17 ଏୟାରଜେଟ୍ ମଧ୍ୟ ଏତେ ଇଫେକ୍ଟିଭ ହେଲା ନାହିଁ। ତେଣୁ ପାକିସ୍ତାନ ସେଇ ଗୋଟେ ମୁଖ୍ୟ କାରଣ, ପାକିସ୍ତାନ ଯୋଉ ଟେଷ୍ଟ କଲା ଭାରତୀୟ ପ୍ରତିରକ୍ଷା ବାହିନୀର ଷ୍ଟ୍ରେଙ୍ଗଥ କେତେ, କୋଉ ରେଞ୍ଜ ପର୍ଯ୍ୟନ୍ତ ଯାଇପାରିବ। ତାପରେ ଯୋଉ ପର କାଉଣ୍ଟର ଆଟାକଟା ହେଲା ଭାରତ ତରଫରୁ, ସେ ରାୱଲପିଣ୍ଡିର ନୁରଖା ଏୟାର ବେସରେ ଆଟାକ ହେଲା। କେତେ ଡ୍ୟାମେଜ ହେଇଛି ସେମାନେ କହୁନାହାନ୍ତି, କିନ୍ତୁ ସେଇଟା ହଉଛି ପାୱାର ସେଣ୍ଟର ପାକିସ୍ତାନର, ଏଇଟା ହଉଛି ତାଙ୍କର ମୂଳ ପ୍ରାଣକେନ୍ଦ୍ର। କାରଣ ରାୱଲପିଣ୍ଡି ହଉଛି military headquarter, political headquarter 10 kilometre ଦୂର ଇସଲାମାବାଦ। ତ ଇଏ ଗୋଟେ ବଡ ପ୍ରଭାବ ପକାଇଲା।
ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ପ୍ରଭାବ ପକାଇଲା। ସୁତ ବେହେରା, ଆପଣ ଏବେ କେମିତି ଦେଖୁଛନ୍ତି ଏ ସ୍ଥିତିକୁ? ଦୁଇ ଦେଶର ଡିଜିଏମ୍ ସ୍ତରୀୟ ବୈଠକ ହେବାକୁ ଯାଉଛି, ଆପଣଙ୍କୁ କ'ଣ ଲାଗୁଛି କିଛି ଗୋଟେ ସର୍ତ୍ତ ରଖାଯିବ ପାକିସ୍ତାନ ଆଗରେ? କାହିଁକିନା ପୂର୍ବରୁ ତ ଆମେ ଅନେକ କଟକଣା ଲଗାଇଛୁ, କିନ୍ତୁ କାଲି ଯେଉଁ ବୈଠକର ନିଷ୍କର୍ଷ ବାହାରିବ, ପାକିସ୍ତାନ ଉପରେ କିଛି ବଡ଼ ଧରଣର ସର୍ତ୍ତ ରଖିବ କି ଭାରତ?
ନାଇଁ, ଡିଜିଏମ୍ ମିଟିଂରେ ବିଶେଷ କିଛି ହବନି। ସେ ଯୋଉ ଅପରେସନ ହବ ସିଜଫାୟାରରେ କେମିତି କାମ ଦେବ ସେଗୁଡ଼ିକ ହବ। କିନ୍ତୁ ତୃତୀୟ ସ୍ଥାନରେ ଯୋଉ କଥା ହେଇଛି ଆଲୋଚନା ହବ ଦୁଇ ରାଷ୍ଟ୍ର ଭିତରେ, ସେଇଠି ନେଗୋସିଏସନ କଥା ଆସିବ। ଏଇଟା ଗୋଟେ ଆଡଭାଣ୍ଟେଜ ପୋଜିସନରେ ଅଛି ଭାରତ, ଦି ପାଦ ଆଗରେ, କାରଣ ପାକିସ୍ତାନ ୱିକେଣ୍ଡ ହେଇଛି। ତ ନ୍ୟାଚୁରାଲି ଜଳ ବିବାଦ କଥା ଆଲୋଚନା ହବ, ଜଳ ବଣ୍ଟନ ପ୍ରକ୍ରିୟା ଆଲୋଚନା ହବ, ଜଳ ପ୍ରକ୍ରିୟାଟା କେମିତି ଚାଲିବ, ତାର ପରିବର୍ତ୍ତନ ହବ କି ନାହିଁ, ଇଏ ଗୋଟେ ପ୍ରମୁଖ କଥା ହବ। ବିଜନେସ କଥା ଆସିବ, କେମିତି ଚାଲିବ। ତ ଭାରତ ତାର ଟର୍ମସ ଆଣ୍ଡ କଣ୍ଡିସନ ଉପସ୍ଥାପିତ କରିବ ଯେ ତମେ ସରେଣ୍ଡର କର ଟେରିଷ୍ଟ ମାନଙ୍କୁ ବା ଟେରିଷ୍ଟ ଗୋଟେ ପ୍ରତିଶ୍ରୁତି ଦିଅ ଯେ ଟେରିଷ୍ଟ ଅର୍ଗାନାଇଜେସନ ବିରୁଦ୍ଧରେ ଆକ୍ସନ ନବ। ପାକିସ୍ତାନ କଣ କରିବ ନ କରିବ ସେ କଥା ଅଲଗା କଥା, କିନ୍ତୁ ନେଗୋସିଏସନ ଏଇ ପ୍ରସଙ୍ଗ ଗୁଡ଼ିକ ଆସିବାର ସମ୍ଭାବନା ଅଛି। ତେଣୁ ଏଗୁଡ଼ିକ ଆସିଲେ ତାର କଣ ଆଲୋଚନା ହବ ସେଟା ପରେ ଜଣା ପଡିବ, କିନ୍ତୁ ଭାରତ ସେଥିପାଇଁ ପ୍ରସ୍ତୁତ ହଉଛି।
ନିହାତି ଭାବରେ ସେତେବେଳେ ଗତ 4 ଦିନର ଯଦି ଆମେ ସ୍ଥିତି ଦେଖିବା ଯାଏ, ପ୍ରତିଦିନ ରାତିରେ ପାକିସ୍ତାନ ନୂଆ ନୂଆ ତାର ଷଡ଼ଯନ୍ତ୍ର ରଚି ଚାଲୁଥିଲା। ଆଉ ଗୋଟେ ନୂଆ କଥା ସାମ୍ନାକୁ ଦେଖିବାକୁ ମିଳିଲା ଯେ ଯେତିକି ସାମରିକ କାର୍ଯ୍ୟାନୁଷ୍ଠାନ ହେଉନଥିଲା ପାକିସ୍ତାନ ତରଫରୁ, କିନ୍ତୁ ତାଠାରୁ ଅଧିକ ପ୍ରୋପାଗାଣ୍ଡା ବା ଇନଫର୍ମେସନ୍ ୱାର୍ ବଡ଼ ଧରଣର ଚାଲିଥିଲା, ମିଛ ଖବର ପ୍ରସାରଣ କରିବା, ମିଛ। ଯେମିତିକି ଆପଣ ଦେଖିଥିବେ ଯେ ଆଜି ପାକିସ୍ତାନରେ ବିଜୟ ବା ଭିକ୍ଟ୍ରି ଡେ ତାଙ୍କର ସେଲିବ୍ରେସନ୍ ଚାଲିଛି। ତାଙ୍କର ପ୍ରଧାନମନ୍ତ୍ରୀ, ସେନାମୁଖ୍ୟ ଏମାନେ ସବୁ କହୁଛନ୍ତି ଯେ ଏହା ପାକିସ୍ତାନ ପାଇଁକି ଏକ ବିଜୟର ଦିନ। ଆକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଆଧୁନିକ ଯୁଗରେ ସାମାଜିକ ଗଣମାଧ୍ୟମ ଆସିଗଲା ପରେ ଏବଂ ବିଦ୍ୟୁତ ଗଣମାଧ୍ୟମର ପ୍ରଚୁର ପ୍ରଚାର ପ୍ରସାର ପରେ ଇଏ ଗୋଟେ ଯୁଦ୍ଧର ଅସ୍ତ୍ର ଭାବରେ ହେଇଛି ସବୁ ଜାଗାରେ। ପାକିସ୍ତାନ ଯେତେବେଳେ ନିଜର ପ୍ରଚଣ୍ଡ ବିଫଳତା ଅଛି ତା କଭର ଅପ୍ କରିବା ପାଇଁ ତା ଜନସାଧାରଣଙ୍କୁ ତ ସେ ଉତ୍ତର ଦବ, ତାଙ୍କୁ ସନ୍ତୁଷ୍ଟ କରିବ। ତାହେଲେ ତାଙ୍କ ଆଗରେ ମାନେ ହିନିମାନିଆ ହେଇଯାଇଛନ୍ତି ଯେ ଏଇଭଳି ଅବସ୍ଥା ହେଲା, ତାକୁ କଭର ଅପ୍ କରିବା ପାଇଁ ଯେତେ ପ୍ରକାର ମିଛ କୁହାଯାଇ ପାରିବ ଯେ ଭାରତର S-400 ଧ୍ୱଂସ ହେଇଗଲା, ଆମେ ସେ କହିଛନ୍ତି ବ୍ରହ୍ମୋସ ମିସାଇଲ ଯୋଉଠି ଅଛି ବିଜରେ ପଞ୍ଜାବରେ, ସେଠି ଆମେ ଧ୍ୱଂସ କରିଦେଲୁ ତାକୁ, ଏବଂ ଆମେ ଭାରତୀୟ ଜେଟ୍ ଖସେଇଦେଲୁ, ଏବଂ ସେ ନିଜେ ଡିଫେନ୍ସ ମିନିଷ୍ଟର କହୁଛନ୍ତି ଜେଟ୍ ଖସିବା କଥାଟା ଆପଣ କୋଉଠୁ ଜାଣିଲେ? ନା ସାମାଜିକ ଗଣମାଧ୍ୟମରୁ ଜାଣିଲୁ। ପ୍ରତିରକ୍ଷା ମନ୍ତ୍ରୀ କହିବେ ଯେ ସାମାଜିକ ଗଣମାଧ୍ୟମରୁ ମୁଁ ଜାଣିଲି ଜେଟ୍ ଖସିଗଲା। ଜେଟ୍ ଖସିବାଟା ଦେଶର ପ୍ରତିରକ୍ଷା ମନ୍ତ୍ରୀ ପ୍ରଥମେ ଜାଣିବେ ଯେ ଇଣ୍ଡିଆର ଜେଟ୍ ଖସିଛି ବୋଲି, ସେ ସାମାଜିକ ଗଣମାଧ୍ୟମ ଜାଣିବେ। ତ ମିଛର ଗୋଟେ ସୀମା ଅଛି। ତ ଏଇଟା ପ୍ରପାଗଣ୍ଡା ୱାର, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ବ୍ୟତିବ୍ୟସ୍ତ ନାହିଁ। ସେ ତାଙ୍କ ଲୋକଙ୍କୁ ସାଟିସ୍ଫାଏ କରିବା ପାଇଁ, ତାଙ୍କ ଲୋକଙ୍କୁ ସରକାର ଭଲ କରୁଛି ବା ଆର୍ମି କାପାବୁଲ, ଏଇ କଥା କରିବା ପାଇଁ ସେମାନେ କରୁଛନ୍ତି। ତେଣୁ ଏ କଥା ତ ମିନିଷ୍ଟ୍ରି ଅଫ ଡିଫେନ୍ସ ତାର ମାନେ ସୂଚନାରେ ଅଲରେଡି କହିଛି ଏବଂ ଏଠି ମଧ୍ୟ ଗାଇଡଲାଇନ ଦେଇଛି ଯେ ଏଇ ଯୋଉ ଗୋଟେ ଭାରତୀୟ ଗଣମାଧ୍ୟମକୁ, ବିଶେଷ କରି ଜାତୀୟ ଗଣମାଧ୍ୟମକୁ, ଯେ ଡିଫେନ୍ସ ସମ୍ପର୍କରେ ପ୍ରଚାର କରନ୍ତୁ ନାହିଁ, ପ୍ରସାର କରନ୍ତୁ ନାହିଁ। ବା ଗୋଟେ ଯେମିତି କୁହାଗଲା କରାଚି ପୋର୍ଟ ଆଟାକ୍ ହେଇଗଲା, ରାଉଲପିଣ୍ଡିରେ ହେଲା, ଇସଲାମାବାଦ ହେଲା, ତ ଏଗୁଡ଼ିକ ଠିକ ନୁହେଁ। ମାନେ ସତ କଥା ଏଗୁଟା ଅଫିସିଆଲ ସୋର୍ସ। ତେଣୁ ଭାରତ ସହିତ ଯଦି ତୁଳନା କରିବେ, ଭାରତର ପ୍ରତିରକ୍ଷା ବିଭାଗ ପ୍ରତିଦିନ ବ୍ରିଫ କରିକି ଏକ୍ଜାକ୍ଟ ଡିଟେଲ ଡାଟା ଦଉଥିଲା ବେଳେ ପାକିସ୍ତାନରେ ତାଙ୍କର ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ବା ଅନ୍ୟମାନେ ଇଏ ଯେତେ ପ୍ରକାର କୁହାଯାଇ ପାରିବ ମିଛ କଥା କହୁଛନ୍ତି। ମେନଲି ତାଙ୍କର ଟାର୍ଗେଟ କରୁଛନ୍ତି ତାଙ୍କ ଲୋକାଲ ଅଡିଏନ୍ସ, ଦେଶ ଅଡିଏନ୍ସ ବା ଲୋକମାନଙ୍କୁ ନେଇକି ଉଦ୍ଦେଶ୍ୟରେ ସେମାନେ କରୁଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ବେହେରା, ଆମେ ଯଦି ଦେଖିବା ଆମର ଷ୍ଟ୍ରାଟେଜି କଥା, ସେନାର ଯେଭଳି ଭାବରେ ଷ୍ଟ୍ରାଟେଜି ଥିଲା ଯେ ଦେଶବାସୀଙ୍କୁ ଆଲର୍ଟ କରାଗଲା ଏବଂ ପରବର୍ତ୍ତୀ ସମୟରେ ରାତି ଅଧରେ ଷ୍ଟ୍ରାଇକ୍ କରାଗଲା ପାକିସ୍ତାନର ଆତଙ୍କୀ ଠିକଣା ଉପରେ, ମସୁଦ ଆଝାରର ଫ୍ୟାମିଲିକୁ ନିପାତ କରି ଦିଆଗଲା। ମସୁଦ ଆଝାର ବର୍ତ୍ତମାନ ସମୟରେ କେଉଁଠି ଅଛି ଏହାର କିଛି ଖୋଜ ଖବର ବି ନାହିଁ। ଜୈଶ କୁହନ୍ତୁ, ଲସ୍କର ତୋଇବା କୁହନ୍ତୁ, ହେଜବୁଲ ମୁଜାହିଦ୍ଦିନ କୁହନ୍ତୁ, ଏକ ବଡ଼ ପ୍ରହାର ତାଙ୍କ ଉପରେ ହୋଇଛି, ଏକ ବଡ଼ ସଫଳତା ମିଳିଛି।
ସଫଳତା ତ ମିଳିଛି। ଆମେ ପ୍ରମାଣିତ କଲେ ବିଶ୍ୱ ଦରବାରରେ ଯେ ମାସୁଦ ଆଜାରର ପରିବାର ମୃତ୍ୟୁବରଣ କଲା ପରେ ଭାରତୀୟ ସେନା ଯୋଉମାନେ ଟେରିଷ୍ଟ ଭାରତୀୟକୁ ମାରିଲା ପ୍ରିସାଇଜ ଆଟାକରେ, ସେଠି ପାକିସ୍ତାନ ସେନା ଆସି ଛିଡା ହେଲା ଏବଂ ତାଙ୍କୁ ଶହୀଦର ମାନ୍ୟତା ଦେଲା। ଏଇ ଫଟୋ ମିନିଷ୍ଟ୍ରି ଅଫ ଡିଫେନ୍ସ ବିଶ୍ୱରେ ଏବଂ ଭାରତର ଯିଏ ଦୂତାବାସରେ ଅଛନ୍ତି ଆମ୍ବାସଡର ମାନେ ଏବଂ ବୈଦେଶିକ ମନ୍ତ୍ରଣାଳୟ ସମଗ୍ର ବିଶ୍ୱରେ ଏଇଟା ଉପସ୍ଥାପିତ କଲା ଯେ ସକ୍ସେସଫୁଲି ଯେ ଏଇଭଳି ହଉଛି ପାକିସ୍ତାନର ସ୍ଥିତି, ସେମାନେ ଟେରିଷ୍ଟ ମାନଙ୍କୁ କେମିତି ପ୍ରୋଟେକ୍ସନ ଦଉଛନ୍ତି, ପ୍ରୋତ୍ସାହନ କରୁଛନ୍ତି। ଇଏ ଗୋଟେ ବଡ ସଫଳତା ଆମେ କହିପାରିବା। ସେକେଣ୍ଡ ହେଲା ଆମେ ପାକିସ୍ତାନର ପ୍ରୋଭୋକେସନର ଶିକାର ହେଇନାହାନ୍ତି, ଉତ୍ତେଜନାର ଶିକାର ହେଇନାହାନ୍ତି, ତା ଦ୍ୱାରା ପରିଚାଳିତ ହେଇନାହାନ୍ତି। ଭାରତୀୟ ସେନା ଅତି ପ୍ରଫେସନାଲି ବିହେଭ କରିଛି, ପ୍ରିସାଇଜ ଆଟାକ୍ କରିଛି। ଏବଂ ତୃତୀୟ ବଡ ସଫଳତା ହେଲା ଏଇ ଯୋଉ ମାନେ ପ୍ରକ୍ରିୟାରେ ପେହେଲଗାଁव ପରଠୁ ଆଜି ଭିତରେ ଭାରତର ଜନସାଧାରଣ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ୟୁନାଇଟେଡ ହେଇছে। ସେମାନେ ଯୋଉ ଚାହୁଁଥିଲେ ଯେ ସାମ୍ପ୍ରଦାୟିକ ଉତ୍ତେଜନା କରିବେ, ବିଭାଜନ କର ଭାରତରେ, ଭାରତର ଅସ୍ଥିରତା ସୃଷ୍ଟି କରିବେ, ସେ ମିଶନରେ ସେମାନେ ସଫଳ ହେଇପାରିଲେ ନାହିଁ। ତେଣୁ ଇଏ ଭାରତର ସାଫଲ୍ୟ ଏବଂ ଅନୁଭବ। ତେଣୁ ଇଏ ଲମ୍ବା ଲଢେଇ ଚାଲିବ ସନ୍ତ୍ରାସବାଦ ବିରୁଦ୍ଧରେ। ଯେପର୍ଯ୍ୟନ୍ତ ଷ୍ଟେଟ ସପୋର୍ଟ ଥିବ, ଆର୍ମିର ସପୋର୍ଟ ଥିବ, ପାକିସ୍ତାନ ଆର୍ମିର, ସେ ପର୍ଯ୍ୟନ୍ତ ସେଠି ବଞ୍ଚିବ ସନ୍ତ୍ରାସବାଦ। ତା ବିରୁଦ୍ଧରେ ଗୋଟେ ଲଗାତାର ଲମ୍ବା ଲଢେଇ କରି।
ନିହାତି ଭାବରେ ଶ୍ରୀଯୁକ୍ତ ବେହେରା, ଯେଉଁ କଥା ଆପଣ କହୁଥିଲେ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଅନେକ ବିନ୍ଦୁରେ ଆପଣ ବୁଝେଇବାକୁ ଚେଷ୍ଟା କଲେ ଆମ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଏହା ଭାରତ ପାଇଁ ଏକ ବଡ଼ ବିଜୟ ମଧ୍ୟ ହୋଇଛି ଏବଂ ସନ୍ତ୍ରାସବାଦ ବିରୋଧରେ ଭାରତର ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ। ଦର୍ଶକ।